ଭିଡ଼ିଓରେ ଆମେ କ'ଣ କରିବା ପିଲେ? ଆଉ ଯାହା ବି କୋଶ୍ଚିନ୍ ଅଛି, ଆମେ କ'ଣ କରିବା? ଆଲୋଚନା କରିବା। ପିଲାମାନେ, ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ ଏ ଭିଡ଼ିଓକୁ, ଆଉ ଲାଇକ୍ କରିବ, କମେଣ୍ଟ ବି କରିବ, ବୁଝିଲ? ଚାଲ, ପ୍ରଥମେ କୋଶ୍ଚିନ୍ କ'ଣ ଦେଇଛି ଦେଖିବା। 63 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଯେ କେଉଁଠି ବୃତ୍ତିଗତ ମୂଲ୍ୟବୋଧକୁ ବୁଝାଏ? କେଉଁଠି ବୃତ୍ତିଗତ ମୂଲ୍ୟବୋଧକୁ ବୁଝାଏ? ପାରିବାରିକ ଶାନ୍ତି ପ୍ରତିଷ୍ଠା, ଚିରସ୍ଥାୟୀ ଶାନ୍ତି, ଜାତୀୟ ଏକତା ବଜାୟ ରଖିବା, ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ। କ'ଣ ହେବ ପିଲେ? ପିଲେ, ମନେ ରଖିବ, କ'ଣ ହେବ? ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ କରିବା ହେବ। କ'ଣ ହେବ? ଦାୟିତ୍ୱ ଏବଂ କର୍ତ୍ତବ୍ୟ ପାଳନ। କ'ଣ ବୃତ୍ତି ମାନେ କ'ଣ? କୌଣସି ଗୋଟେ କାମ କରିବା, ବୁଝିପାରୁଛ ନା? କୌଣସି ଗୋଟେ କାର୍ଯ୍ୟ କରିବା କ'ଣ କୁହାଯିବ? ବୃତ୍ତି। କ'ଣ? ବୃତ୍ତି। ତାପରେ ଆସିଲା କ'ଣ? 64 କ'ଣ ଦେଇଛି ଦେଖ। ବଂଶଗତ ମୂଲ୍ୟବୋଧକୁ କେଉଁ ମୂଲ୍ୟବୋଧ ସହ ସଂଯୁକ୍ତ କରାଯାଇପାରେ? ବଂଶଗତ ମୂଲ୍ୟବୋଧକୁ କେଉଁ ମୂଲ୍ୟବୋଧ ସହ ସଂଯୁକ୍ତ କରାଯାଇପାରେ? ବ୍ୟକ୍ତିଗତ, ସାମାଜିକ, ପାରିବାରିକ, ବୃତ୍ତିଗତ। କ'ଣ ହେବ ରେ ପିଲେ? ବ୍ୟକ୍ତିଗତ। କ'ଣ ହେବ? ବ୍ୟକ୍ତିଗତ। ତାପରେ ଆସିଲା କ'ଣ? ପରିବାର ଧାରଣାରୁ କେଉଁ ମୂଲ୍ୟବୋଧ ଜନ୍ମ ନେଇଥାଏ? ପରିବାର ଧାରଣାରୁ କେଉଁ ମୂଲ୍ୟବୋଧ ଜନ୍ମ ନେଇଥାଏ? ବ୍ୟକ୍ତିଗତ, ପାରିବାରିକ, ବୃତ୍ତିଗତ, ଜାତୀୟ। କ'ଣ ହେବ ପିଲେଇ? କ'ଣ ହେବ ରେ ପିଲେଇ? 65 ମନେ ରଖିବ, ପାରିବାରିକ। କ'ଣ? ପାରିବାରିକ। ତାପରେ ଆସିଲା କ'ଣ? ମୂଲ୍ୟବୋଧ ଗୁଡ଼ିକ କାର୍ଯ୍ୟମାନଙ୍କର ଡ୍ୟାସ୍। ମୂଲ୍ୟବୋଧ ଗୁଡ଼ିକ କାର୍ଯ୍ୟମାନଙ୍କର ଡ୍ୟାସ୍। ଉଦ୍ଦେଶ୍ୟ, ଅଭିପ୍ରାୟ, କର୍ତ୍ତବ୍ୟ, ଅନୁଭବ। କ'ଣ ହେବ ରେ ପିଲେ? ଉଦ୍ଦେଶ୍ୟ। କ'ଣ ହେବ? ଉଦ୍ଦେଶ୍ୟ। ତାପରେ ଦେଇଛି କ'ଣ? ଚିରସ୍ଥାୟୀ ଶାନ୍ତି ଶିକ୍ଷାର ଡ୍ୟାସ୍ ମୂଲ୍ୟବୋଧ ଅଟେ। ଚିରସ୍ଥାୟୀ ଶାନ୍ତି ଶିକ୍ଷାର ଡ୍ୟାସ୍ ମୂଲ୍ୟବୋଧ ଅଟେ। ନୈତିକ, ସାମାଜିକ, ଅନ୍ତିମ, ସାଂସ୍କୃତିକ। କ'ଣ ହେବ ରେ ପିଲେ? ଅନ୍ତିମ। କ'ଣ ହେବ? ଅନ୍ତିମ। ତାପରେ 68 କ'ଣ ଦେଇଛି ଦେଖ। ବାସ୍ତବ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଏବଂ ପ୍ରଶଂସା କରିବା କେଉଁ ମୂଲ୍ୟବୋଧର ଅନ୍ତର୍ଗତ ଅଟେ? ବାସ୍ତବ ସୌନ୍ଦର୍ଯ୍ୟକୁ ଅନୁଭବ କରିବା ଏବଂ ପ୍ରଶଂସା କରିବା କେଉଁ ମୂଲ୍ୟବୋଧର ଅନ୍ତର୍ଗତ ଅଟେ? ଆଧ୍ୟାତ୍ମିକ, ନୈତିକ, ସୌନ୍ଦର୍ଯ୍ୟାତ୍ମକ, ଅନ୍ତିମ। କ'ଣ ହେବ ପିଲେ? ସୌନ୍ଦର୍ଯ୍ୟାତ୍ମକ। କ'ଣ ହେବ? ସୌନ୍ଦର୍ଯ୍ୟାତ୍ମକ। ତାପରେ ଆସିଲା କ'ଣ ଦେଖ। ଭଲ ପାଇବା, ଭ୍ରାତୃଭାବ, ସାଧୁତା, ନୀତିନିଷ୍ଠତା, ପରୋପକାର କେଉଁ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ? ପୁଣି କ୍ୱେଶ୍ଚନ୍ ରିପିଟ୍ କରିଛି। ସାମାଜିକ, ନୈତିକ, ଆଧ୍ୟାତ୍ମିକ, ବ୍ୟକ୍ତିଗତ। କ'ଣ ହେବ ରେ ପିଲେ? ସାମାଜିକ। କ'ଣ ହେବ? ସାମାଜିକ। ତାପରେ ଆସିଲା କ'ଣ? ମଣିଷର ମଣିଷ ପ୍ରତି ବ୍ୟବହାର କେଉଁ ମୂଲ୍ୟବୋଧକୁ ବୁଝାଇଥାଏ? ମଣିଷର ମଣିଷ ପ୍ରତି ବ୍ୟବହାର କେଉଁ ମୂଲ୍ୟବୋଧକୁ ବୁଝାଇଥାଏ? ସାମାଜିକ, ନୈତିକ, ଆଧ୍ୟାତ୍ମିକ, ଅନ୍ତିମ। କ'ଣ ହେବ ରେ ପିଲେ? ନୈତିକ। କ'ଣ? ନୈତିକ। ଜୀବନ ନୈପୁଣ୍ୟ ଶିକ୍ଷା ବ୍ୟବହାର ପରିବର୍ତ୍ତନ ବା ବ୍ୟବହାର କୌଶଳ ଅଟେ। ଜୀବନ ନୈପୁଣ୍ୟ ଶିକ୍ଷା ବ୍ୟବହାର ପରିବର୍ତ୍ତନ ବ୍ୟବହାର ବା ବ୍ୟବହାର କୌଶଳ ଅଟେ। ଏହି ମତ କିଏ ଦେଇଥିଲେ? ୟୁନିସେଫ, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ବାଣିଜ୍ୟ ସଂଗଠନ, ସାଧାରଣ ପରିଷଦ। କ'ଣ ହେବ ରେ? ସାଧାରଣ ପରିଷଦ। କ'ଣ ହେବ ରେ ପିଲେ? ୟୁନିସେଫ। କ'ଣ? ୟୁନିସେଫ। ତାପରେ ଆସିଲା କ'ଣ? ଶିକ୍ଷା ସାମାଜିକ ଓ ନୈତିକତା ମୂଲ୍ୟବୋଧ ବିକାଶର ଏକ ଶକ୍ତିଶାଳୀ ଆୟୁଧ। ଆଉ ଥରେ ପଢ଼ୁଛି। ଶିକ୍ଷା ସାମାଜିକ ଓ ନୈତିକ ମୂଲ୍ୟବୋଧ ବିକାଶର ଏକ ଶକ୍ତିଶାଳୀ ଆୟୁଧ। କେଉଁ ଜାତୀୟ ଶିକ୍ଷାନୀତି ଏହି ମତାମତ ପ୍ରଦାନ କରିଛି? 1986, 1990, 1992, 1996। କ'ଣ ହେବ ରେ ପିଲେଇ? ଉଣେଇଶହ କ'ଣ ହେବ? 86। କ'ଣ ହେବ? 1986। ତାପରେ ଆସିଲା କ'ଣ? ମାନବର ଚରମ ଓ ପରମ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ଏହା କିଏ କହିଥିଲେ? ମାନବର ଚରମ ଓ ପରମ ଲକ୍ଷ୍ୟ ହେଉଛି ଆନନ୍ଦ ପ୍ରାପ୍ତି। ଏହା କିଏ କହିଥିଲେ? ଆରିଷ୍ଟଟଲ, ପ୍ଲାଟୋ, ରୁଷୋ, ବିବେକାନନ୍ଦ। କ'ଣ ହେବ ରେ ପିଲେଇ? କ'ଣ ହେବ? ଆରିଷ୍ଟଟଲ। କ'ଣ? ଆରିଷ୍ଟଟଲ। ସାଧୁତା ଓ ପବିତ୍ରତା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? ସାଧୁତା ଓ ପବିତ୍ରତା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? ସାମାଜିକ, ନୈତିକ, ଆଧ୍ୟାତ୍ମିକ, ବ୍ୟକ୍ତିଗତ। କ'ଣ ହବ ରେ ପିଲେ? କ'ଣ ହବ ରେ? କ'ଣ ହବ? 74, ନୈତିକତା। କ'ଣ ହବ? ନୈତିକ। ବୁଝିଲ କି? ସାଧୁତା ଓ ପବିତ୍ରତା। ତାପରେ ଆସିଲା କ'ଣ? କେତେ ନମ୍ବର ପିଲେ? 75 ନା 4? ଆମେ ଯେଉଁଟା ପଢ଼ିଲେ, 4 ପଢ଼ିଥିଲେ ପିଲେ, ନୈତିକ ହେବ ହେଲା। ତାପରେ ଆସିଲା 75, ଯାହା ସମାଜରେ ଗ୍ରହଣଯୋଗ୍ୟ ତାହାକୁ କ'ଣ କୁହାଯାଏ? ଯାହା ସମାଜରେ ଗ୍ରହଣଯୋଗ୍ୟ ତାହାକୁ କ'ଣ କୁହାଯାଏ? କର୍ତ୍ତବ୍ୟ, ଆଦର୍ଶ, ମୂଲ୍ୟବୋଧ, କ'ଣ ହେବ? ସୃଜନଶୀଳତା। କ'ଣ ହେବ ରେ ପିଲେ? ମୂଲ୍ୟବୋଧ। କ'ଣ ହେବ? ମୂଲ୍ୟବୋଧ। ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କ? ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କ? ଆଧ୍ୟାତ୍ମିକ, ନୈତିକ, ସାମାଜିକ, ବ୍ୟକ୍ତିଗତ। କ'ଣ ହେବ ରେ? ଆଧ୍ୟାତ୍ମିକ। କ'ଣ ହେବ? ଆଧ୍ୟାତ୍ମିକ। ସତ୍ୟ ଓ ଅହିଂସା କେଉଁ ମୂଲ୍ୟବୋଧ ସହ ସମ୍ପର୍କିତ? କ'ଣ ହେବ ରେ ପିଲେ? ଆଧ୍ୟାତ୍ମିକ। କ'ଣ? ଆଧ୍ୟାତ୍ମିକ। ତାପରେ ଦେଇଛି କ'ଣ? ମାନବ ଅଧିକାର ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ମାନବ ଅଧିକାର ଦିବସ ପ୍ରତିବର୍ଷ କେଉଁ ଦିନ ପାଳନ କରାଯାଏ? ମାର୍ଚ୍ଚ 5, ଡିସେମ୍ବର 10, ମେ 1, ଅଗଷ୍ଟ 5। କ'ଣ ହେବ ରେ ପିଲେ? ଡିସେମ୍ବର 10। କ'ଣ? ଡିସେମ୍ବର 10। କେବେ ମିଳିତ ଜାତିସଂଘ ଦ୍ୱାରା ମାନବ ଅଧିକାରର ସାର୍ବଜନୀନ ଘୋଷଣାନାମା ପ୍ରକାଶ ପାଇଥିଲା? କେବେ ମିଳିତ ଜାତିସଂଘ ଦ୍ୱାରା ମାନବ ଅଧିକାରର ସାର୍ବଜନୀନ ଘୋଷଣାନାମା ପ୍ରକାଶ ପାଇଥିଲା? 1930, 1948, 1950, 1962। କ'ଣ ହେବ ପିଲେ? 1948। କ'ଣ ହେବ? 1948। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ମାନବ ଅଧିକାରର ଉଲ୍ଲଙ୍ଘନ ହୁଏ ନାହିଁ? କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ୱାରା ମାନବ ଅଧିକାରର ଉଲ୍ଲଙ୍ଘନ ହୁଏ ନାହିଁ? ଦେଖ କ'ଣ ଦେଇଛି। ଅନ୍ୟ ଜାତି, ଦେଖ ଅପସନ୍, ଅନ୍ୟ ଜାତିରେ ବିବାହ, ବର୍ଣ୍ଣ ବିଦ୍ୱେଷ, ଆତଙ୍କବାଦ, ଆଉ କ'ଣ? ଦୁର୍ନୀତି। କ'ଣ ହେବ ରେ ପିଲେ? କ'ଣ ହେବ ରେ? ଅନ୍ୟ ଜାତିରେ ବିବାହ। କ'ଣ ହେବ? ଅନ୍ୟ ଜାତିରେ ବିବାହ। କେତେ ନମ୍ବର ପିଲେ? 79। ତାପରେ ଆସିଲା କ'ଣ? 80 ନମ୍ବର। ଦେଖ କ'ଣ ଦେଇଛି। ନିମ୍ନୋକ୍ତ କେଉଁଟି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ? ନିମ୍ନରୁ କେଉଁଟି ପରିବେଶ ପ୍ରଦୂଷଣର ମୁଖ୍ୟ କାରଣ ଅଟେ? ଦେଇଛି ଦେଖ, ଦ୍ରୁତ ଜନସଂଖ୍ୟା ବୃଦ୍ଧି, ସ୍ୱଳ୍ପ ପ୍ରାକୃତିକ ସମ୍ପଦ, ପରିବେଶ ଶିକ୍ଷା ସଚେତନତାର ଅଭାବ, ନିରକ୍ଷରତା। କ'ଣ ହେବ ପିଲେ? ଦ୍ରୁତ ଜନସଂଖ୍ୟା ବୃଦ୍ଧି। ତାପରେ ଆସିଲା କ'ଣ? ନିମ୍ନୋକ୍ତ କେଉଁଟି ମାନବ ଅଧିକାରର ପ୍ରତିଫଳନ କରେ ନାହିଁ? ନିମ୍ନୋକ୍ତ କେଉଁଟି ମାନବ ଅଧିକାରର ପ୍ରତିଫଳନ କରେ ନାହିଁ? ମହିଳା ସଶକ୍ତିକରଣ, ଶୈଶବ ସୁରକ୍ଷା, ଯୁବକମାନଙ୍କୁ ନିଯୁକ୍ତି, ବୃଦ୍ଧମାନଙ୍କୁ ଅବହେଳା। କ'ଣ ହେବ? ମହିଳା ସଶକ୍ତିକରଣ। ତାପରେ ଦେଇଛି କ'ଣ? କେବେ ଜାତିସଂଘର ନିରାପତ୍ତା ପରିଷଦରେ ମାନବିକ ଅଧିକାରର ଘୋଷଣା ପ୍ରସ୍ତୁତ ହୋଇଥିଲା? 1945 ମସିହା ଜାନୁଆରୀ 15, 1946 ମସିହା ଫେବୃଆରୀ 16, 1948 ମସିହା ଡିସେମ୍ବର 10, 1950 ମସିହା ଜାନୁଆରୀ 26। ମନେ ରଖିବ, ଜାତିସଂଘର ନିରାପତ୍ତା ପରିଷଦରେ ମାନବିକ ଅଧିକାର ଘୋଷଣାନାମା କେବେ ହେଇଥିଲା? 1946 ଫେବୃଆରୀ 16। ତାପରେ ଆସିଲା, ଜାତିସଂଘ ନିରାପତ୍ତା ପରିଷଦରେ କାହାର ଅଧ୍ୟକ୍ଷତାରେ ମାନବିକ ଅଧିକାର ଘୋଷଣାନାମା ପ୍ରସ୍ତୁତ ହୋଇଥିଲା? 83 ପିଲି, ଜାତିସଂଘ ନିରାପତ୍ତା ପରିଷଦରେ କାହାର ଅଧ୍ୟକ୍ଷତାରେ ମାନବିକ ଅଧିକାର ଘୋଷଣା ପ୍ରସ୍ତୁତ ହୋଇଥିଲା? ରୁଜଭେଲ୍ଟ, ଲେଡି ମାଉଣ୍ଟବେଟେନ୍, ମାର୍ଗାରେଟ୍ ଥାଚର, ଷ୍ଟାଲିନ୍। କ'ଣ ହେବ? ରୁଜଭେଲ୍ଟ। କ'ଣ ହେବ? ରୁଜଭେଲ୍ଟ। ତାପରେ ଭାରତରେ କେବେଠାରୁ, 84, ଭାରତରେ କେବେଠାରୁ ଜାତୀୟ ମାନବିକ ଅଧିକାର କମିଶନ କାର୍ଯ୍ୟ କରୁଛି? 1990, 1988, 1993, 1948। କେଉଁଟା ଭାବରେ ପିଲେ? 1993 ହେଲା, 1993 ମନେ ରଖିବ ହେଲା। ତାପରେ ଆସିଲା କ'ଣ? କେବେ ଓଡ଼ିଶା ରାଜ୍ୟ ମାନବିକ ଅଧିକାର ଆୟୋଗ ଗଠିତ ହୋଇଥିଲା? କେବେ ଓଡ଼ିଶା ରାଜ୍ୟ ମାନବ ଅଧିକାରର ଆୟୋଗ ଗଠିତ ହୋଇଥିଲା? 1995, 2003, 2010, 2005। କେଉଁଟା ହେବ? 2003। କେଉଁମାନଙ୍କ ଦ୍ୱାରା ଆବାକସ୍ ଗଣନ ପଦ୍ଧତି ଆବିଷ୍କୃତ ହୋଇଥିଲା? କେଉଁମାନଙ୍କ ଦ୍ୱାରା ଆବାକାସ୍ ଗଣନା ପଦ୍ଧତି ଆବିଷ୍କୃତ ହୋଇଥିଲା? ଭାରତୀୟ, ଚୀନା, ଜର୍ମାନୀ, ଆମେରିକା। କ'ଣ ହେବ? ଚୀନା। କ'ଣ ହେବ? ଚୀନା। ମାନବିକ ଅଧିକାର କ'ଣ ଦେଇଛି ଦେଖ। ମାନବିକ ଅଧିକାର ସାର୍ବଜନୀନ ଘୋଷଣାନାମାରେ ମୋଟ କେତୋଟି ଧାରା ଅଛି? 25ଟି, 10ଟି, 30ଟି, 35। କେତେ ପିଲେ? 10ଟି ନା 30ଟି? କେଉଁଟା ହେବ? 30ଟି। କ'ଣ ହେବ? 30ଟି। କାହା ଦ୍ୱାରା କମ୍ପ୍ୟୁଟର ଉଦ୍ଭାବନ କରାଯାଇଥିଲା? ମ୍ୟାଡ଼ାମ୍ କ୍ୟୁରି, ଚାର୍ଲସ ବାବେଜ, ରଣ୍ଟଜେନ୍, ରାଇଟ୍ ବ୍ରଦର୍ସ। କ'ଣ ହେବ? ଚାର୍ଲସ ବାବେଜ। ତାପରେ କ୍ଲାସ୍ କାର୍ଯ୍ୟକ୍ରମ କେଉଁ ମସିହାରୁ କମ୍ପ୍ୟୁଟର ଶିକ୍ଷା ବିଦ୍ୟାଳୟରେ ପ୍ରଦାନ କରିବା ପାଇଁ ସ୍ଥିର କରିଥିଲା? 1980, 1981, 1983, 1984। କ'ଣ ହେବ? 1984। ଇମେଲର ଅର୍ଥ କ'ଣ? Engineering mail, electronic mail, electronic mail, electric mail। କେଉଁଟା ହେବ ପିଲେ? Electronic mail. ତାପରେ ଆସିଲା କ'ଣ? ସିପିୟୁର ପୁରା ନାମ କ'ଣ? ସିପିୟୁର ପୁରା ନାମ କ'ଣ? Computer processing unit, central processing unit, central processing unit, central power point। କେଉଁଟା ହେବ ପିଲେ? ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେଲା। ତାପରେ ଆସିଲା, କେଉଁଟି କମ୍ପ୍ୟୁଟର ଏକ ଅଂଶ ନୁହେଁ? ହାର୍ଡ଼ୱେର୍, CPU, battery, monitor. କେଉଁଟା ହେବ? ବ୍ୟାଟେରୀ। ତାପରେ ନିମ୍ନୋକ୍ତ କେଉଁ ସ୍ଥାନରେ ପ୍ରଥମେ ଶିକ୍ଷା କ୍ଷେତ୍ରରେ କମ୍ପ୍ୟୁଟରର ବ୍ୟବହାର କରାଯାଇଥିଲା? ଆମେରିକାର ମାସାଚୁସେଟସ୍, ଇଂଲଣ୍ଡର ଲଣ୍ଡନ, ଭାରତର ବେଙ୍ଗାଲୁରୁ, ରୁଷିଆର ମସ୍କୋ। କ'ଣ ହେବ? ଆମେରିକାର ମାସାଚୁସେଟସ୍। ନିମ୍ନୋକ୍ତ କେଉଁ କାର୍ଯ୍ୟଟି କମ୍ପ୍ୟୁଟର ଦ୍ୱାରା କରାଯାଇପାରିବ ନାହିଁ? ନିମ୍ନୋକ୍ତ କେଉଁ କାର୍ଯ୍ୟଟି କମ୍ପ୍ୟୁଟର ଦ୍ୱାରା କରାଯାଇପାରିବ ନାହିଁ? ପାଣ୍ଡୁଲିପିର ସମ୍ପାଦନା, ଗ୍ରାଫ ଆଙ୍କିବା, ଦରଖାସ୍ତ ଚିଠା ପ୍ରସ୍ତୁତ କରିବା, ଏକ ମନି ଅର୍ଡ଼ର ପ୍ରେରଣ କରିବା। କେଉଁଟା ହେବ? ଏକ ମନି ଅର୍ଡ଼ର ପ୍ରେରଣ କରିବା। ନିମ୍ନଲିଖିତ କେଉଁଟି ICT ଦ୍ୱାରା କରାଯାଇପାରିବ ନାହିଁ? ବ୍ୟାଙ୍କରୁ ଟଙ୍କା ଉଠାଇବା, ପୋଷ୍ଟ କାର୍ଡ଼ରେ ଚିଠି ଲେଖି ପଠାଇବା, ଅଫିସର ଆୟ ବ୍ୟୟ ହିସାବ ରଖିବା, ଲାଇବ୍ରେରୀ ବହି ପଢ଼ିବା। କ'ଣ ହେବ ପିଲେ? ପୋଷ୍ଟ କାର୍ଡ଼ରେ ଚିଠି ଲେଖି ପଠାଇବା। ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ ପ୍ରବେଶ ସୁବିଧା କହିଲେ କ'ଣ ବୁଝାଯାଏ? ପ୍ରତ୍ୟେକ ଶିଶୁର ନାମ ବିଦ୍ୟାଳୟରେ ଲେଖାଇବା, ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା, ପ୍ରାଥମିକ ସ୍ତରରେ ଶେଷ ଶ୍ରେଣୀ ଯାଏ ଶିଶୁକୁ ବିଦ୍ୟାଳୟରେ ରଖିବା, ପ୍ରତ୍ୟେକ ଶିଶୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ସମାପନା କରିବା। କ'ଣ ହେବ ପିଲେ? ପ୍ରତ୍ୟେକ ଶିଶୁ ନିମନ୍ତେ ବିଦ୍ୟାଳୟରେ ଯୋଗଦାନ ସୁବିଧା। ତାପରେ ଦେଇଛି ଦେଖ 97, ଆଇସିଟିର ପୁରା ଓଡ଼ିଆ ନାମ କ'ଣ? କମ୍ପ୍ୟୁଟର ସହ ଶିକ୍ଷଣ, ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର ଦ୍ୱାରା ଶିକ୍ଷଣ, କମ୍ପ୍ୟୁଟର ଭିତ୍ତିକ ଶିକ୍ଷଣ। କ'ଣ ହେବ? ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା। 98 ନମ୍ବର ପିଲେ ଦେଇଛି ଦେଖ, ଗଣମାଧ୍ୟମ, ବିଦ୍ୟାଳୟ, ପରିବାର, ଶିକ୍ଷାନୁଷ୍ଠାନ। କ'ଣ ହେବ ପିଲେ? କ'ଣ ହେବ? ଗଣମାଧ୍ୟମ। କ'ଣ? ଗଣମାଧ୍ୟମ। ତାପରେ 99 ଦେଇଛି ଦେଖ, ସୂଚନା ଓ ସଞ୍ଚାର ପ୍ରଯୁକ୍ତି ବିଦ୍ୟା କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ ବା ଅନ୍ତର୍ଗତ? ଯାନ୍ତ୍ରିକ, ରାସାୟନିକ, ମନୋବିଜ୍ଞାନ, ଜୀବ ବିଜ୍ଞାନ। କ'ଣ ହେବ ପିଲେ? ଯାନ୍ତ୍ରିକ। କ'ଣ? ଯାନ୍ତ୍ରିକ। ନିମ୍ନୋକ୍ତ କେଉଁଟି ଆଇସିଟିର ଗୋଟିଏ ଉପାଦାନ? ନିମ୍ନୋକ୍ତ କେଉଁଟି ଆଇସିଟିର ଗୋଟିଏ ଉପାଦାନ? ପାଠ୍ୟପୁସ୍ତକ, ମୋବାଇଲ ଫୋନ୍, ଡ୍ରଇଂ ବୋର୍ଡ଼, ଯାନ୍ତ୍ରିକ ଉପକରଣ। କ'ଣ ହେବ ରେ ପିଲେ? Mobile phone. କ'ଣ ହେବ? Mobile phone. ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, 101 ହେଲା, ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ କ'ଣ କୁହାଯାଏ? ବୃତ୍ତିଗତ ଶିକ୍ଷା, ମନସ୍ତାତ୍ତ୍ୱିକ ଶିକ୍ଷା, ଜୀବନ ନୈପୁଣ୍ୟ ଶିକ୍ଷା, ତାପରେ ଆସିଲା ସାମାଜିକ ଶିକ୍ଷା। କ'ଣ ହେବ ପିଲେ? ଜୀବନ ନୈପୁଣ୍ୟ ଶିକ୍ଷା ହେଲା। ତାପରେ ଦେଇଛି କ'ଣ? ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ପରିବେଶ ଶିକ୍ଷା, ମୂଲ୍ୟବୋଧ ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, କର୍ମ ଶିକ୍ଷା। କ'ଣ ହେବ ପିଲେ? ପରିବେଶ ଶିକ୍ଷା। କ'ଣ ହେବ? ପରିବେଶ ଶିକ୍ଷା। ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍। ସୁସ୍ଥ ଜୀବନଯାପନ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍ ଦେଇଛି ଦେଖ। ବୈଶିଷ୍ଟ୍ୟ, ଗୁରୁତ୍ୱ, ଉପକାରିତା, ଉପାୟ। କ'ଣ ହେବ ପିଲେ? ଉପାୟ। କ'ଣ ହେବ? ଉପାୟ। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାରୋହକୁ ବୁଝାଏ? ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାରୋହକୁ ବୁଝାଏ? ଦକ୍ଷତା, ସୁଗୁଣ, ଦୁର୍ଗୁଣ, ଭଲ ଭାବନା। କ'ଣ ହେବ ପିଲେ? ଦକ୍ଷତା। କ'ଣ ହେବ? ଦକ୍ଷତା। ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ଆତ୍ମସଚେତନତା ଏକ ଦକ୍ଷତା, ଏହା କାହାର ଉକ୍ତି? ୟୁନିସେଫ୍, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ବିଶ୍ୱ ବାଣିଜ୍ୟ ସଂଗଠନ, ନିରାପତ୍ତା ପରିଷଦ। କ'ଣ ହେବ ପିଲେ? ବିଶ୍ୱ ବାଣିଜ୍ୟ ସଂଗଠନ। କ'ଣ ହେବ? ବିଶ୍ୱ ବାଣିଜ୍ୟ ସଂଗଠନ। ତାପରେ ଆସିଲା କ'ଣ? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଅନୁସାରେ ମଣିଷ ଜୀବନରେ କେତୋଟି ମୁଖ୍ୟ ଦକ୍ଷତା ରହିଛି? ପାଞ୍ଚଟି, ସାତଟି, ନଅଟି, 10ଟି। କେତୋଟି ହେବ ପିଲେ? 10ଟି। କେତୋଟି? 10ଟି। ସୂଚନା ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗାତ୍ମକ କ୍ଷେତ୍ର ହେଉଛି ଡ୍ୟାସ୍। ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ଏଗୁଡ଼ିକ ସମସ୍ତ। କ'ଣ ହେବ? ଏଗୁଡ଼ିକ ସମସ୍ତ। କମ୍ପ୍ୟୁଟରର ସମସ୍ତ ପାର୍ଥିବ ଯନ୍ତ୍ରାଂଶକୁ କ'ଣ କୁହାଯାଏ? Software, system software, application software, hardware. କ'ଣ ହେବ ପିଲେ? ହାର୍ଡ଼ୱେର୍। କ'ଣ ହେବ? ହାର୍ଡ଼ୱେର୍। ବୁଝିଲ? Thank you, bye.